Good morning student. ସଂଖ୍ୟା ବିଭାଜ୍ୟତାର କାଲି ପଢ଼ିଥିଲେ ଆମେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ କିପରି ହୁଏ। ଆଜି ପଢ଼ିବା ଆମେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ ହୁଏ। 5 ଦ୍ୱାରା ବିଭାଜ୍ୟ ହୁଏ। ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୁଏ। ଦେଖ, ଏକକ ସ୍ଥାନରେ 0 କିମ୍ବା 5 ଥିଲେ, ଏଟା ହେଲା 150। ଦେଖ, ଏକକ ସ୍ଥାନରେ 0 ଅଛି, ଯେହେତୁ ସେଟା ହେଲା 5 ଦ୍ୱାରା ବିଭାଜ୍ୟ ହେବ। ଏହି ସଂଖ୍ୟାଟିର ଦେଖ, ଏକକ ସ୍ଥାନରେ 5 ଅଛି ଆଉ ଏଇ ସ୍ଥାନରେ 0 ଅଛି। କହିଛି ଯେ 0 କିମ୍ବା 5 ଯଦି ଏକକ ସ୍ଥାନରେ ଥିବ ହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଠି ସଂଖ୍ୟାଟି ଅଛି 5, 5 ଚଉ 20, ଓହ୍ଲେଇଲା 4, 5, 5 ନୂଆ 45। ଯଦି ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ଦେଖ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୁଏ। ଉଭୟ ଦେଖ, ଉଭୟ 2 ଓ 3 ଦ୍ୱାରା, ଦୁଇର ସୂତ୍ର କଣ କି? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ ହୁଏ। ଆଉ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲେ ହୁଏ। ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାଟି, ସେଇଟା ହେଲା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ। ଦେଖ, ଏଇଠି ଏହି ସଂଖ୍ୟାଟି ଦେଖ, 6 ଦ୍ୱାରା ଆମେ ବିଭାଜ୍ୟ କରିବା। ଦେଖ, 6 ପଞ୍ଚା 30, 5 ଗଲା, 6 ନୂଆ 54 ହେଲା କି ନାଇଁ? ଦେଖ, ଏହିର ଦେଖ, 3 ଦ୍ୱାରା ବି ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା ଏକକ ଘରେ 4 ଅଛି। 2 1 2, 3 ରୁ 2 ଗଲା 1, ଉହ୍ଲେଇଲା 5, 2 ସତା 14, 15ରୁ 14 ଗଲେ 1, ଉହ୍ଲେଇଲା 4, 2 ସତା 14। 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। 3 ଦ୍ୱାରା ବିଭାଜ୍ୟ ହଉଛି କି ନାଇଁ ଦେଖ। 3, 3 1 3, 0, 5 ହେଲା, 3 1 3, 5ରୁ 3 ଗଲା 2, ଇଆଡ଼େ 3 ଅଷ୍ଟା 24 ହେଲା। ଉଭୟ ଯଦି 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଖ, 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେଲା। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୁଏ। ଏକକ ସ୍ଥାନରେ 0 ଥାଏ ମତଲବ ଦେଖ, 10, ଏକକ ସ୍ଥାନରେ 0 ଅଛି କି ନାହିଁ? ଏଠି 10 ଏକେ 10। ଯେତେ ବଡ଼ ସଂଖ୍ୟା ଥାଉ, ଏକକ ସ୍ଥାନରେ 0 ଥିଲେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଦେଖ, ବଡ଼ ସଂଖ୍ୟାଟି ଅଛି, 10 ଏକେ 10, 12ରୁ 10 ଗଲା 2, ଉହ୍ଲେଇଲା 0, 10 ଦୁଗୁଣେ 20। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ, 2, 4, 5, 10 ର ସୂତ୍ର ହେଲା, ସଂଖ୍ୟାର ଦଶକ ଏକକ ସ୍ଥାନରେ 0 ଥିଲେ ସେହି ସଂଖ୍ୟାଟି 2, 4, 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଖ, 4 ଦ୍ୱାରା ବିଭାଜ୍ୟ ହଉଛି। 4 ଦ୍ୱାରା ବିଭାଜ୍ୟ କଲା। ସେଠୁ ଦେଖ ପିଲାମାନେ, 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ। ଦେଖ, 3 ଓ 4 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଗୋଟିଏ କହୁଛି। ତାପରେ ଦେଖ, ତାକୁ ଆମେ ବିଭାଜ୍ୟ କରିବା, 12 ଦ୍ୱାରା ବିଭାଜ୍ୟ କରିବା। 144 ଦେଖ, ଏଟା ଯଦି 3 ଦ୍ୱାରା ବିଭାଜ୍ୟ, ପ୍ରଥମେ 3 ଦ୍ୱାରା ବିଭାଜ୍ୟ ସମଷ୍ଟି ଦେଖିବ। ସମଷ୍ଟି କାଣା? 1 4 4 ଯୋଗ ହେଲା 4 1 5 4 9। ଏହି ଯଦି ସମଷ୍ଟି ତ ନ ହେଲା, ନ ହେଲା ମାନେ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ କହିଛି କି ଯେ 4 ଦ୍ୱାରା ବିଭାଜ୍ୟ। ଯଦି ଦଶକ ଏକକ ସ୍ଥାନ 4 ଦ୍ୱାରା ବିଭାଜ୍ୟ ହୁଏ, ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଟା 3 ଦ୍ୱାରା ପ୍ରଥମେ ବିଭାଜ୍ୟ କରିଦଉଛି। 3 ତିରି 9, 3 ଚଉ 12, 2 ହେଲା 3 ଅଷ୍ଟା 24। 3 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ? ତାପରେ ଦେଖ, 4 ଦ୍ୱାରା, 4 ତିରି 12, 24, 424। ତାପରେ ଦେଖ, 12, 12 ଏକେ 12, 2 ହେଲା 4, 12 ଦୁଗୁଣେ 24। ଯେଉଁ ସଂଖ୍ୟାଟି 3 ଦ୍ୱାରା 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଖ, ଆଉ ଗୋଟେ ଅଛି 15 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖ, 90, 90 ଅଛି। ଏଟା 3ର ବି ବିଭାଜ୍ୟ ହେବ। 3 ତିରି 9, 0 0 ହେଲା ଗଲା 0। ତାପରେ ଦେଖ, 5, 5 ଏକେ 5, 9ରୁ 5 ଗଲା 4, ହେଲା 4, 5 ଅଷ୍ଟା 40। ଏହି ସଂଖ୍ୟାଟି ଦେଖ, 15 ଦ୍ୱାରା ବି ବିଭାଜ୍ୟ ହେବ, 1590। ଯେଉଁ ସଂଖ୍ୟାଟି 3 5 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ପିଲାମାନେ ଦେଖ, 11 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହି ସଂଖ୍ୟାଟି ଗୋଟେ କୌଣସି ସଂଖ୍ୟାର 1 ଓ 3ର ସମଷ୍ଟି 2 ଓ ଚତୁର୍ଥ ସଂଖ୍ୟାର ସମଷ୍ଟିର ବିୟୋଗ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଠି ଗୋଟେ ସଂଖ୍ୟା ଅଛି। ତାର କଣ କହିଛି ସୂତ୍ର? 1 ଆଉ 3। ଏଟା ହେଲା ଚାର ଅଙ୍କ, ଏଟା ହେଲା 3 ସଂଖ୍ୟା, ଏଟା ହେଲା 2, ଏଟା ହେଲା 1। ସୂତ୍ର ଅଛି ଦେଖ, 1 ଆଉ 3 ଯୋଗ, 1 ଯୋଗ 3 ଯୋଗ ବୋଲେ 1 ରେ କଣ ଅଛି? 6 ଯୋଗ 9 କେତେ ହେଲା? 9 6 15। ତାପରେ କହିଛି 2 ଯୋଗ 4 6। କେତେ ଅଛି? 2 8 ଯୋଗ 4 ହେଲା 7, 8 7 15। 15ରୁ 15 ଗଲେ କେତେ ହେବ? 0। 1 3ର ସମଷ୍ଟି 2 ଓ 4ର ସମଷ୍ଟିର ବିୟୋଗ ଫଳ ଯଦି 0 ହଉଥିବ, ହେଲେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ଦେଖ, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା, 12, 11 ଦ୍ୱାରା ସମଷ୍ଟି କେମିତି ବିଭାଜ୍ୟ ହୁଏ, ତାହା ଆମେ ପଢ଼ିଲା। ଏଇଟାକୁ ପିଲାମାନେ ମନେ ରଖିବ ଆଉ ଖାତାରେ ଲେଖିବ। ଆଜି ପାଇଁ ଏତିକି।